ଆଜିର କବିତା କବି ଓ ଶିଳ୍ପୀ। ପାଠକଟି ଦିନେ ପଚାରେ କବିଙ୍କୁ, କେମିତି ଲେଖୁଛ ଏତେ, ତମେ କେମିତି ଲେଖୁଛ ଏତେ, ଆମ ମନ କଥା କେମିତି ଜାଣୁଛ, ଆମ ମନ କଥା କେମିତି ଜାଣୁଛ, ସତ କହିଦିଅ ମୋତେ, ଟିକେ ସତ କହିଦିଅ ମୋତେ। କବି କହିଦେଲେ, ତୁମ କଥା ନୁହଁ, ଏସବୁ ତ ମୋର କଥା, ଏସବୁ ତ ମୋର କଥା। ସାରା ଦୁନିଆର ସବୁ ଲୋକଙ୍କର, ସାରା ଦୁନିଆର ସବୁ ଲୋକଙ୍କର ରହିଥାଏ ଏକା ବ୍ୟଥା, ରହିଥାଏ ଏକା ବ୍ୟଥା। ହୃଦୟ ବ୍ୟଥାକୁ ଚିପୁଡ଼ି ନିଗାଡ଼େ ସେ କବିତା ହୋଇଯାଏ। ହୃଦୟର ବ୍ୟଥା ଚିପୁଡ଼ି ନିଗାଡ଼େ ସେ କବିତା ହୋଇଯାଏ। ତାକୁ ବୁଝିପାରେ ଆଗ୍ରହୀ ପାଠକ, ତାକୁ ବୁଝିପାରେ ଆଗ୍ରହୀ ପାଠକ, ଗୁଣମୁଗ୍ଧ ଲୋକ ଯିଏ, ଗୁଣମୁଗ୍ଧ ଲୋକ ଯିଏ। ଦର୍ଶକ ଜଣକ ପଚାରିଲେ ଥରେ, କୁହ ସତ ଶିଳ୍ପୀ ଭାଇ, ମୋତେ କୁହ ସତ ଶିଳ୍ପୀ ଭାଇ, କେମିତି ଗଢ଼ୁଛ ସୁନ୍ଦର ମୂର୍ତ୍ତିକୁ, କେମିତି ଗଢ଼ୁଛ ସୁନ୍ଦର ମୂର୍ତ୍ତିକୁ, ପଥର ଖଣ୍ଡିଏ ନେଇ, ତମେ ପଥର ଖଣ୍ଡିଏ ନେଇ। ଶିଳ୍ପୀ କହିଦେଲେ, ପଥର ଭିତରେ ମୂର୍ତ୍ତି ଲୁଚି ରହିଥାଏ, ମୂର୍ତ୍ତି ଲୁଚି ରହିଥାଏ। ପଥର ଆଡ଼େଇ ତା ଭିତରୁ ମୁହିଁ, ପଥର ଆଡ଼େଇ ତା ଭିତରୁ ମୁହିଁ ମୂର୍ତ୍ତିକୁ କାଢ଼ି ଦେଖାଏ, ଖାଲି ମୂର୍ତ୍ତିକୁ କାଢ଼ି ଦେଖାଏ। ହୃଦୟରେ ଥାଏ ମୂର୍ତ୍ତିର କଳ୍ପନା, ମନରେ ଭାବନା ଥାଏ, ମୋର ମନରେ ଭାବନା ଥାଏ, ଅନ୍ୟକୁ ଆନନ୍ଦ ଦେବା ପାଇଁ ଶ୍ରମ, ଅନ୍ୟକୁ ଆନନ୍ଦ ଦେବା ପାଇଁ ଶ୍ରମ, ଯନ୍ତ୍ରଣାରୁ ସୁଖ ପାଏ, ମୁଁ ହିଁ ଯନ୍ତ୍ରଣାରୁ ସୁଖ ପାଏ। ନିଷ୍ଠାର ସହିତ ଶ୍ରମ କରୁଥିଲେ କିଛି ନ ମିଳିଲା ନାହିଁ, ମୋତେ କିଛି ନ ମିଳିଲା ନାହିଁ। କେହି ଜଣେ କେବେ ଆସି କହିଦେବେ, କେହି ଜଣେ କେବେ ଆସି କହିଦେବେ, ଅମର କୀର୍ତ୍ତି ତ ଏଇ, ଅମର କୀର୍ତ୍ତି ତ ଏଇ, ଅମର କୀର୍ତ୍ତି ତ ଏଇ। ଧନ୍ୟବାଦ, ନମସ୍କାର।